କୁଆଡେ ଉଡ଼ି
ଖଣ୍ଡଗିରିରେ ଚାରିଟା ସିନ୍ ଦେଖିଛି ଏଇଟାକୁ। ଇଏ ଭଲ କରୁଛି, ସେ ଯୋଉ ସ୍ତ୍ରୀ ଲୋକ, ଯୋଉ ଗୌର ସ୍ତ୍ରୀ ହେଇନି, ସେ ଭଲ କରୁଛି।
ହଁ, ସିଏ ଭଲ କରୁଛି, ସେ ଟୋକାଟା ଭଲ କରୁଛି।
ଯୋଉ କୋରିଅର କୋରିଅର ଆମାଜନ ଟୁଆ ନାହିଁ।
ନଦୀକୁ ଦାବି ଆକାଶ ତଳେ ତୋ ସତା ହଗେଇ ଦେ। ମୁଁ ତତେ ଭୁଲି ଯିବାକୁ ଚାହେଁ, ଭୁଲି ଯିବାକୁ ଚାହେଁ ମୁଁ ତତେ। ମୋର କେହି ରକ୍ତର ସମ୍ପର୍କୀୟ ନାହାନ୍ତି। ମୋର କେବଳ ଗୋଟିଏ ପରିଚୟ, କେଶବ ବଡ଼ପଣ୍ଡାର ଜ୍ୱାଇଁ ଚିନ୍ମୟ ରଥ ଶର୍ମା, ବାସ୍।
ଆଉ ନମ୍ବର ୱାନ୍ କଣ କି?
ଆଉ କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ନାହିଁ।
କେତେ ଦିନ, କେତେ ଦିନ ଏମିତି ରକ୍ତର ସମ୍ପର୍କକୁ ଖୋଜି ବୁଲୁଥିବ?
ଏଇ ଯେମିତି ତତେ ଠକିଦେଲି, ତୋ ଭଲ ପାଇବାକୁ ଫାଙ୍କି ଦେଲି, ଆଉ ତୋ ମୋ ସମ୍ପର୍କକୁ ଭୁଲିଗଲି।
ନା, ତମେ କିଛି ଭୁଲିନ, ସବୁ ସମ୍ପର୍କ ତମେ ଖୋଜୁଛ।
ନାଇଁ, ମୁଁ ସବୁ ଭୁଲି ଯାଇଛି, ସବୁ ଭୁଲି ଯାଇଛି ମୁଁ।
ମୋ ପ୍ରେମକୁ ଭୁଲିଲ, ତମ ଭାଇ ଭାଉଜଙ୍କ ସ୍ନେହ ମମତାକୁ ଭୁଲିଗଲ, ସେଥିରେ ଦେବୀକି ବି ଠକିଦବ।
ଆଉ କଣ କରିବି?
ତାମାନେ ଦେବୀ କଣ ନ୍ୟାୟ ପାଇବନି?
କିଏ ଦବ ନ୍ୟାୟ? ମୋ ଦେବୀକୁ କିଏ ଦବ ନ୍ୟାୟ? ନୂଆ ବୋହୂ ଥାନା କୋର୍ଟ କଚେରୀ ଦୌଡୁଛନ୍ତି। ଆଇଆଇସି ସାର୍ ଏଫଆଇଆର କପି ଚାପିଦେଲେ। କୋର୍ଟ ମାଗୁଛି ସାକ୍ଷୀ। ମୁଁ ଅସହାୟ ଅଭିମନ୍ୟୁ ପରି ଚକ୍ରବ୍ୟୁହରେ ଫସି ଯାଇଛି, ବାହାରିବାକୁ ବାଟ ପାଉନି। ସାକ୍ଷୀ ନାହିଁ, ବିଚାର ନାହିଁ, ମୋର ବି କିଛି କରିବାର ନାହିଁ।
ଦେବୀକି ନ୍ୟାୟ ଦେବା ସଂସ୍ଥା ତୁମର ନାହିଁ। ଦେବୀକି ନ୍ୟାୟ ମୁଁ ଦେବି, କୋର୍ଟରେ ସାକ୍ଷୀ ମୁଁ ଦେବି, ଆଉ କୋର୍ଟରେ ଯାଇ କହିବି, ଡକ୍ଟର, ମୋ ସ୍ୱାମୀ ନନ୍ଦଲାଲା ଦେବୀକି ଦୁଷ୍କର୍ମ କରି ସବୁଦିନ ପାଇଁ ମାରି ଦେଇଛି।
I say stop it! I say stop it!
ମାଡ଼ି ଆସିଲା କଳି କାଳ ହେ ଗୋବିନ୍ଦ, ପଇତା ହେ ବେଶ ତମର ହେ ଗୋବିନ୍ଦ, ଭାଇ ନେବେ ତ ଚାରୁଣୀ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଶୁ କରୁଛି ମକରନ୍ଦ।
ଇଏ କରିପାରୁଛି। ବାଜା କୁଆଡେ, ସିଏ କୁଆଡେ?
ହରି ବୋଲ। ଆଉ କାହିଁ ଠିଆ ହେଲୁ? ଯାଉନୁ, କରୁଣା ବେଣୁକୁ ନେଇ କୋର୍ଟକୁ ଯା। ମୋ ବିରୁଦ୍ଧରେ ସାକ୍ଷୀ ପ୍ରମାଣ ଦେଇ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେ। ତାପରେ ଘୃଣା ବେଣୁକୁ ବାହା ହେଇ ପଡ଼ିବ।
ଛି, ତମେ ଖରାପ ଲାଗୁନି?
ଆରେ ଖରାପ କାହିଁକି ଲାଗିବ? ହଁ, ବାସର ଘର ହେଇନି, ତୋ ଦେହରେ ପହିଲି ଛୁଆଁ ବାଜିନି, ଅନା ଆମ ଭିଣେଇ ସାହେବ ପୁରା ଜଗି ବସିଛି। ଆଉ
କଥା କହିବା ଶିଖ, ନିଜ ଭୁଲକୁ ଲୁଚେଇବାକୁ ଚେଷ୍ଟା କରନି।
ଇଏ ବୁଢୀ କିଏ?
ତମେ ଦି ଜଣ ଯୋଉ ପ୍ଲାନିଂ କରିଛ ସକ୍ସେସ୍ ହବନି।
ଭାଇ, ଭାଇ, କଣ ହେଇଛି?
ହଁ,
କାଇଁ ପାଟି କରୁଛ?
ହେଲେ ଆଉ କଣ ହବ? ଆମେ ଦି ଜଣ କେମିତି ଗୋଟିଏ ଚୁଲିରେ ଚଳିବା, ଇଏ ଦି ଜଣଙ୍କର ପ୍ଲାନିଂ ଚାଲିଛି।
ମାନେ?
ମାନେ ତୁ ତ ଜାଣିଛୁ, ସେଦିନ ମଦ ନିଶାରେ ମୁଁ କଣ ଗୋଟେ ଭୁଲ କରିଦେଇଥିଲି, ସେଥିପାଇଁ ବହୁତ ମୁଁ ଅନୁତାପ କରୁଛି।
ହଁ, କରିଛ।
ସେ ପାପରୁ ମୁକ୍ତି ପାଇବା ପାଇଁ ମୁଁ ଭାଗବତ ପ୍ରସିଦ୍ଧ ମନ୍ଦିରରେ ଭାଗବତ ପାଠ କରୁଛି।
ହୁଁ, ପାଠ କରୁଛ।
ହେଲେ ମୋ ସ୍ତ୍ରୀ ଆଉ ତୋ ଡେଙ୍ଗା ସ୍ୱାମୀ ପୁରା ଯୋଜନା ଚାଲିଛି ମୁଁ କେମିତି ଜେଲ ଯିବି।
ହୁଁ, ହଁ, ତମେ ଜେଲ ଯିବ, ମୋ ଭାଇ ଜେଲ ଯିବ।
ହଁ, ଆମର ପିତାଶ୍ରୀ ଟଙ୍କା ଦେଇ ସିନା କେସ୍ଟାକୁ ଚାପିଦେଲେ, ହେଲେ ମୋ ସ୍ତ୍ରୀ ଆଉ ତୋ ସ୍ୱାମୀ, ମୋ ସ୍ତ୍ରୀ ସାକ୍ଷୀ ଦବ କୋର୍ଟରେ ଆଉ ତୋ ଘଇତା କେସ୍ ଲଢ଼ିବ।
ହଁ ହଁ ହଁ।
ଆମେ ଦି ଜଣଙ୍କ ରାସ୍ତାରେ କଣ୍ଟା ହେଇଛି, ରାସ୍ତା କଟିଗଲେ ଗଲା, ତାକୁ ସୁବିଧା ମିଳିଯିବ। ଆଉ
ଛି, ତମେ ଖରାପ ଲାଗୁନି? ଟିକେ ବି ଅନୁଚିନ୍ତା କରିପାରୁନ, ଟିକେ ବି ଅନୁତାପ କରିପାରୁନ।
ଓହୋ ଭାଉଜ ରାଣୀ, ହୁଏ, ଏମିତି ବି ହୁଏ।
ମୁଁ ମରିବା ପାଇଁ ବି ରାଜି ଅଛି।
କଣ କହିଲୁ? ନାରୀ ହୋଇବେ ଏକାକାର ହେ ଗୋବିନ୍ଦ, ନଥିବ ବେଦ ବିଚାର ହେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ତୁ ଦେବୀ କି ନ୍ୟାୟ ଦବୁ? ହଁ, ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ
ତମେ ମତେ ମାରୁ ମାରୁ ମୋ ମୁହଁ ବନ୍ଦ କଲେନି। ମୁଁ ସେଇ ଗୋଟିଏ କଥା କହିବି, ମତେ ଦେବୀ ପାଇଁ ଯଦି ମରିବା ପାଇଁ ବି ପଡିବ, ମୁଁ ଅତି ମୋ ଜୀବନ ଦେଇଦେବି, ହେଲେ ଦେବୀକି ମୁଁ ନ୍ୟାୟ ଦେବି। Yes! ଦେବୀକି ମୁଁ ନ୍ୟାୟ ଦେବି।
ଦେବୀକି ତୁ ନ୍ୟାୟ ଦେବୁ?
ହଁ, ମୁଁ ନ୍ୟାୟ ଦେବି।
ତ ମଣିଷ ନା ଜାନୁଆର? ବୋହୂଟାକୁ ମାରୁ ମାରୁ ମାରିଦେବୁ ନା କଣ?
ହଁ, ସେଇଟାକୁ ମାରୁ ମାରୁ ମାରିଦେବି। ସେ ବୋହୂ ନୁହେଁ, ସେ ଘରର ଗୋଟେ କୁଳ କଳ୍ପୀ ଚରିତ୍ରହୀନ ବେଶ୍ୟା, ସେଟା ଗୋଟେ କାଳ ନାଗୁଣୀ।
କଣ କହିଲୁ? କଣ କହିଲୁ ତୁ? କାଳ ନାଗୁଣୀ?
ତମର ଉପରେ ହାତ ଉଠେଇଲ ମତେ? ମୁଁ ଆଜି ଏଇଟାକୁ ମାରିଦେବି ମାତ।
ଏ ମାଧବୀ, ତୁ ମୋ ନନ୍ଦଲାଲ ଉପରେ ହାତ ଉଠେଇଦେଲୁ?
ତମେ ମୋରି ଆଖି ଆଗରେ ମୋ ବୋହୂଟାକୁ ମାରିବ ଆଉ ମୁଁ ଚୁପ୍ ହେଇ ଠିଆ ହେଇ ରହିବି? କଣ ହେଲା? ତମ କୁଳନନ୍ଦନଟାକୁ ମାରିଦେଲି ବୋଲି ବାଧି ଯାଉଛି? କୁଳନନ୍ଦନ, ହଁ।
ତୁ ମୋ କୁଳନନ୍ଦନ ଉପରକୁ ହାତ ଉଠେଇଦେଲୁ?
କଣ କରୁଛ? କଣ କରୁଛ ତମେ ସେ କୁଳନନ୍ଦନ? ତମେ ଦି ଜଣ ମିଶି କଣ କରୁଛ? ବେକରେ ତୁଳସୀ ମାଳା ପକେଇଛି, ମୁହଁରେ ହରିନାମ ଜପ କରୁଛି, ସକାଳେ ସନ୍ଧ୍ୟା ମଦ ପିଇ ମଦ ମାତାରେ ବୁଡି ରହୁଛି, ଆଉ ରାତି ହେଲେ ବେଶ୍ୟା ମାନଙ୍କ ସହିତ ରାତି କଟଉଛି। ଶୁଣ, ନିଜେ ତ ବାଟ ବଟା ହେଲ ହେଲ, ହେଲେ ତୋ ବୋହୂଟାକୁ ବି ବାଟ ବଟା କରିଦେଲ।
ଆରେ ଛୋଟିଆ ବା ଫଟୋ ଛୋଟିଆ।
ଓହୋ, ବା ଶାଶୁ ବୋହୂ ଦିଟା ଗୋଟେ ପାଲା ଲଗେଇ ଦେଇଛ ଆଉ।
ତମେ ବ୍ରାହ୍ମଣ ଏ ଅପବିତ୍ର କରିଦେଇଛ ଏ ବ୍ରାହ୍ମଣ ସମାଜକୁ। ତମେ ମାନେ ଭଳିଆ ବ୍ରାହ୍ମଣ ମନ୍ଦିର ଯିବା ପାପ, ତମ ଭଳି ବାପ ପୁଅ ଦିଟା ବ୍ରାହ୍ମଣ ହେବା ପାପ।
କଣ କରିଥିଲା? କଣ କରିଥିଲା ସେ ଚୈତନ୍ୟ ପଞ୍ଚାୟତ? କାହିଁକି ତା ପରିବାରକୁ ଜାଳି ପୋଡି ପାଉଁଶ କରିଦେଲ? ଶୁଣ,
ଏ ମା,
ନିଜେ ତ ପାପ କଲ କଲ, ହେଲେ ପୁଅଟାକୁ ବି ପାପୀ ସଜେଇଦେଲ। ଏବେ ବି ସମୟ ଅଛି, ଯାଅ ପୋଲିସରେ ତାକୁ ଧରେଇ ଦିଅ, କୋର୍ଟ ତା ବିଚାର କରିବ।
କଣ ହେଲା? କୋର୍ଟ ବିଚାର କରିବ? ଏ ମାଧବୀ, ତୁ କଣ ଜାଣିନୁ ଏ କେଶ ବଡ଼ପଣ୍ଡାର ବିଚାର କୋଉଠି ହୁଏ?
ଜାଣିବା ଜାଣିବା,
ଏ ଥାନା ମୋ ଦାଣ୍ଡକୁ ଆସେ,
ଆସେ ଆସେ ଆସେ,
ବିଚାର ମୁଁ ନିଜେ କରେ।
ବିଚାର ସେ ନିଜେ କରନ୍ତି।
ଆଉ ତୁ ଜାଣିନୁ ମୋ ଦେହରେ ଯେତିକି ଲୋମ, ମୁଁ ସେତିକି ଝିଅ ବୋହୂକୁ ଦୁଷ୍କର୍ମ କରିଛି। ଦିନେ ଫାଶୀ ପାଇଛି ନା ଜେଲ ଯାଇଛି? ସବୁ ପୁଅ ଗୋଟେ କଣ କରିଦେଲା ବୋଲି ତମେ ଗୋଟେ ମହାଭାରତ ଆରମ୍ଭ କରିଦେଇଛ।
ତୋ ନାଁ କି ପିତାଶ୍ରୀ?
ଦାଣ୍ଡରେ ଥୋଇଦେବି।
ତମ ମଥାର ସିନ୍ଦୁର ଲିଭିଯିବ।
ଏଇଟା ମୋ ମଥାର ସିନ୍ଦୁର। ଏଭଳି ସ୍ୱାମୀର ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯିବା 100 ଗୁଣରେ ଭଲ।
ସ୍ୱାମୀ ନ ଭାବିବ ନର ହେ ଗୋବିନ୍ଦ, ସ୍ୱାମୀ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ସ୍ୱାମୀ ସେବାରେ ରଖ ମତି ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପିତାଶ୍ରୀ, ଗଡ଼ ଜୟ ହେଇଗଲା।
ନାରୀର ଆଖି ନିଆଁରେ ସେଦିନ ସୁନାର ଲଙ୍କା ଧ୍ୱଂସ ହେଇଥିଲା। ଆଉ ତମେ
ଦ୍ରୌପଦୀ ପାଇଁ କୁରୁବଂଶ ନାଶ ହେଇଥିଲା। ନାରୀ ଅଭିଶାପ ଭୋଗିବ,
ଭୋଗିବ ତମେ ପାପ ଦି ଜଣ ଯାକ, ଭୋଗିବ ତମ ପାପ ଦି ଜଣ ଯାକ।
ଏଇ!
ହଁ।
ଆରେ ସମୁଦି, ନମସ୍କାର।
ନମସ୍କାର ସମୁଦି, ନମସ୍କାର। ଆରେ ମାଧବୀ, ଆରେ ଠିଆ ହେଲ କାହିଁକି? ଯାଉନା, ଯାଅ, ପାଣି ଢାଳି ନେଇ ଆସ। ଆରେ ହେଇ ପରା ସମୁଦି ଆସିଲାନି। ଯାଅ ଯାଅ ଯାଅ, ଘର ଭିତରକୁ ଯାଅ, ପାଣି ଢାଳି ନେଇ ଆସ।
ନାଇଁ ମୋ ସମୁଦି, ସେ ପାଣି ଢାଳ ଫାଳ କିଛି ଦରକାର ନାହିଁ। ମୁଁ ଆସିଛି ଟିକେ ଏମିତି କଥା ହୋଇ ଚାଲିଯିବି।
ଓହୋ, ଆରେ ଟିକେ କଣ, କେତେ କଥା କହିବ କୁହ, ଆମେ ଦି ସମୁଦି ମିଶି କଥାବାର୍ତ୍ତା ହବା।
ନାଇଁ, ମୋ କଥା କଣ କି, ଏ ଲୋକ ଗୁଡାକ ଯୋଉ କଥା ଆଶା ହଉଛନ୍ତି, ଇଏ ବଜାର ହାଟ ଘାଟ ନାଟ ଖାଲି ବମ୍ ପଇଲା ଭଳି କଥା ଆଶା ହଉଛନ୍ତି, ଏ କଥାଟା କଣ ସତ ନା ମିଛ?
ଓହୋ ସମୁଦି, ଏଇଟା ହଉଛି ସୋସିଆଲ ମିଡିଆ ଯୁଗ। ଏଠି ସୋରିଷ ଫୁଟିଲେ ସୋସିଆଲ ମିଡିଆରେ ବମ ଫୁଟେ।
ବମ୍ ନାହିଁ, ଏ ପରା ଆଇଟମ ବମ୍ ଭଳିଆ ଫୁଟିଲା ଭଳିଆ କଥା ଆଶା ହଉଛନ୍ତି। ଏ ଭିଡ଼ ବସେଇ ତ ଝିଅକୁ କୁଆଡ଼େ ମୋ ଜ୍ୱାଇଁ ଦୁଷ୍କର୍ମ କରି ମାରିଦେଇଛି।
ଏ ସମୁଦି, ଆରେ ଦେଖୁଛ ମୋ ନନ୍ଦଲାଲାକୁ, ଯାହା ଯିଏ ଅନବରତ ଭାଗବତ ପ୍ରେମରେ ବୁଡି ରହୁଛି। ଦେଖୁଛ, ଯାହାର ମୁହଁରୁ ଅନବରତ ଭାଗବତ ପ୍ରେମ ବାହାରୁଛି।
ଗୋବିନ୍ଦ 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 ରୁଚି ମତ।
ଓ ସମୁଦି, ଏ କଥାଟା କଣ ସତ ନା ମିଛ?
ଶୁଣ ସମୁଦି, ମୋ ଭାଗବତ ଗୋସାଇଙ୍କ ରାଣୀ ଖାଇ କହୁଛି, ଏ କଥା ମିଛ, ତାହା ମିଛ।
ହଁ।
ବାପା,
ଏ ମୀରା, ଆଲୋ ମା, ତୋ ହାତରେ ଶଙ୍ଖା ନାହିଁ, ତୋ ମଥାରେ ସିନ୍ଦୁର ନାହିଁ, କିରେ କଣ ହେଇଛି ତୋର?
ବାପା, ମୋ ରାକ୍ଷସ ସ୍ୱାମୀ, ମୋ ରାକ୍ଷସ ସ୍ୱାମୀ ମୋ ହାତରୁ ଶଙ୍ଖ ମୋ ମଥାରୁ ସିନ୍ଦୁର ପୋଛି ନେଇଛି। ସେ ଯେତିକି ଦୁଷ୍କର୍ମ କରି ମାରିଛି ମୁଁ କହିଦେଲି ବୋଲି ମତେ ସେ ମରଣ ମୁହଁରେ ଠେଲି ଦେବା ପାଇଁ ବସିଛି। ଏ ରକ୍ଷା ବଦଳରେ ଏ ରାକ୍ଷସ ପାଲଟି ଯାଇଛି। ଏଠି ଖାଲି ରାକ୍ଷସ ରାକ୍ଷସ।
ସମୁଦି, ଦେଖ, ପୁଅ ଯଦି କଣ ଗୋଟେ ଭୁଲ କରିଦେଇଛି, ଆରେ ମଦ ନିଶାରେ କଣ ଗୋଟେ ଭୁଲ କରିଦେଇଛି। ଶୁଣ, ଯଦି ଗୋଟେ ଭୁଲ କରିଦେଲା, ସେ ତା ମଥାରେ ସିନ୍ଦୁର ଲିଭେଇ ଦେଇଛି, ପୁଣି ଲଗେଇଦବ, ବାସ୍। ଏତେ ଉତ୍ତେଜନା ହଉଛ? ଆସ ଆସ, ଘରେ ଭିତରେ ବସି କଥାବାର୍ତ୍ତା ହବା। ଆସ ଆସ।
ଘର ଭିତରେ ବସି କଥା ହବ? ଏଇ ଯୋଉ ବାପ ପଇସା ଦେଇ ପୁଅର ପାପ କର୍ମକୁ ଲୁଚେଇ ପାରେ, ସେ ବାପ ନୁହେଁ, ସେ ଶୈତାନ।
ସମୁଦି,
ହାତଟାକୁ ସିଧା କରିକି ରଖ। ମୋ ଝିଅକୁ ମୁଁ ଶିଖେଇଛି, ତାକୁ ଗୀତା ଭାଗବତ ଦୁହାଇ ଦେଇ, ତମେ ଯୋଉ ତମ ପୁଅକୁ ଗୀତା ଭାଗବତ ଦୁହାଇ ଦେଇ ହାତରେ ମଦ ବୋତଲ ଧରେଇ ଦେଇଛ, ନାରୀକୁ ସମ୍ମାନ ଦବା ପରିବର୍ତ୍ତେ ନାରୀକୁ ଦୁଷ୍କର୍ମ କରୁଛ।
ଆଚ୍ଛା
ଠିକ ତମ ପୁଅକୁ ଆଉ ଠିକ ତମ ବାପ ପଣିଆକୁ।
ସମୁଦି, ଏତେ ଦୁଃସାହସ କରନି କହୁଛି।
ମୋ ଝିଅକୁ ଦୁଷ୍ଟାସ ଦେଇଛି, ମୋ ଝିଅକୁ
ଏତେ ଦୁଃସାହସ କରନି। ଟଙ୍କା ଦେଇ ଆଇନକୁ ଧରିବାକୁ ଆମକୁ ବେଶୀ ସମୟ ଲାଗିବନି।
ଆରେ, କେତେ ଟଙ୍କା ରଖିଛ ତମେ? କୋଉଠି ରଖିଛ? ବ୍ୟାଙ୍କରେ ନା ଘରେ? ଏ ଟଙ୍କା ଗଣିବା ପାଇଁ ମେସିନ୍ ରଖିଛ? ଇଏ ବ୍ରଜ ପାଇଁ ଯେତିକି ଟଙ୍କା ଟ୍ୟାକ୍ସ ଦଉଛି, ତମ ପାଇଁ 10ଟା ବଡ ପଣ୍ଡାକୁ କିଣିଦବ।
ସମୁଦି,
କେତେ ଟଙ୍କା ତମେ ଆଇନକୁ କିଣିଦବ? ଚାଲ ମୀରା, ଚାଲ। ମନେ ରଖ କେଶବ ପଣ୍ଡା, ଅହଙ୍କାର ବୃକ୍ଷରେ ବିନାଶର ଫଳ ପଡ଼େ।
ମୀରା, ମୀରା, ପିତାଶ୍ରୀ, ଏ ବାପ ଝିଅ ଦିଟା ମୋ ବେକରେ ଫାଶୀ ଲଗେଇଦେବେ ପିତାଶ୍ରୀ।
ସେ ବାପ ଝିଅକୁ ମୁଁ ଛାଡ଼ିବିନି। ଦେଖିବି ସେ ବାପ ଝିଅ ଆଇନକୁ ଧରିବା ପାଇଁ କେତେ ବାଟ ଯିବେ। ତୁ ଜାଣିଛୁ ନନ୍ଦଲାଲା, ଆବେ ଲଙ୍କା କାହା ପାଇଁ ଧ୍ୱଂସ ହେଇଥିଲା ଜାଣିଛୁ?
ହଁ ପିତାଶ୍ରୀ, ହନୁମାନ ପାଇଁ।
ନାଇଁ, ହନୁମାନ ପାଇଁ ନୁହଁ, ବେଇମାନ ବିଭୀଷଣ ପାଇଁ।
ପିତାଶ୍ରୀ, ଆମ ଘରେ ବିଭୀଷଣଟା କିଏ?
ତମ ଘରେ ବିଭୀଷଣ ତୋଇ ସାବତ ମା।
ପିତାଶ୍ରୀ, ମୁଁ ଆଜି ପରଶୁରାମ ସାଜି ମାତୃହତ୍ୟା କରିବି।
ନାଇଁ ନନ୍ଦଲାଲା, ନାଇଁ, ମାକୁ ମାରିଲେ ମହାପାପ। ଆବେ ଲକ୍ଷ୍ମୀ, ତୁ ସତ କହ, ସମୁଦିକି ଫୋନ କରି ଡାକିଦେଲା କିଏ? କଣ କହୁଛି?
ନା, ମୁଁ କହିବି।
ନା ସେ ମରିଯିବେ।
ଏ ଶୁଣ, ଆମେ ବାପ ପୁଅ ସବୁଦିନ ପର ନାରୀ ହରିବୁ, ମାଂସ ଖାଇବୁ।
ହଁ ପିତାଶ୍ରୀ, ପିତାଶ୍ରୀ, ନନ୍ଦଲାଲ ଭାଗବତ କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଦେଖି ପାରିବୁ ପାପ ଧନ ହେ ଗୋବିନ୍ଦ, କରିବୁ କାମି କାଞ୍ଚନ ହେ ଗୋବିନ୍ଦ, ଗୋବିନ୍ଦ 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 ହରି।
କଣ କହିଲା?
ହେ ଭାଗବତ ଗୋସାଇଁ, ହେ ବାପ ପୁଅ ଦିଟାକୁ ବାଟକୁ ଫେରେଇ ଆଣ, ବାଟକୁ ଫେରେଇ ଆଣ ତମେ। ମୁଁ ତମ ପାଖରେ କୋଟି କୋଟି ପ୍ରଣାମ କରୁଛି।
ପାପ କର୍ମ ପଛକୁ ଫେରିନି ଲୋ। ଏ କଂସର ତାଣ୍ଡବ ଲୀଳା, ଏ ଭବ ପ୍ରସାଦ ଧ୍ୱଂସ ପାଇଯିବ।
ମୁଁ ଆଉ ସହିପାରୁନି ରେ ବାବା। ଆମ ପାଇଁ ଭାଗବତ ଗୋସାଇଁ ପରା ପଥର ହେଇଯାଇଛନ୍ତି।
ରାତି ହେଲେ ଏ ପ୍ରେତାତ୍ମାମାନଙ୍କର ବିଗ୍ରହ ରହିବ। ଏ ଭବ ପ୍ରସାଦ ସେଠି ବହୁତ ଭୟଙ୍କର ଲାଗୁଛି ଲୋ ବୋଉ। ଏ ବୋଉ, ତୁ ଗୋଟେ କାମ କର, ତୁ ଏ ଘର ଛାଡ଼ି ଚାଲିଯା ବୋଉ, ତୁ ଏ ଘର ଛାଡ଼ି ଚାଲିଯା।
କୁଆଡ଼େ ଯିବି, କୁଆଡ଼େ ଯିବି ମୁଁ? ଏ ଘର ଛାଡ଼ି ଯଦି ଯାଏ ତେବେ ସେଇ ମଶାଣିକୁ ଯିବି।
ଏ ବୋଉ, ତୁ ଏ ବାପ ପୁଅ ଦିଟାଙ୍କ ଅତ୍ୟାଚାରକୁ ସହି ପାରିବୁନି ଲୋ।
କେବଳ ତୋରି ମୁହଁକୁ ଚାହିଁ ମୁଁ ସବୁ କଷ୍ଟ ଭୁଲି ଯାଉଛି ରେ, ସବୁ କଷ୍ଟ ଭୁଲି ଯାଉଛି ମୁଁ।
ଏ ବୋଉ, କାହିଁକି ଗୋଟେ ଅଧର୍ମ ପଙ୍ଗୁ ପୁଅଟାକୁ ଜନ୍ମ କରିଦେଲୁ କହିଲୁ?
କିଛି ବି କରିପାରୁନି ଲୋ ବୋଉ। ହେ ବୋଉ, ତୋ ଦୁଃଖ ମୁଁ ଜମାରୁ ଦେଖିପାରୁନି ଲୋ ବୋଉ। ମୋର ମରିଯିବାକୁ ବହୁତ ଇଚ୍ଛା ହଉଛି।
ନାଇଁ ରେ ବାପା, ନାଇଁ, ଆରେ ତୁ ସେମିତି କହନି, ଜମା ସେମିତି କହନି। ଏ ବାପା, ସବୁ ଦୁଃଖ କଷ୍ଟକୁ ମୁଁ କେବଳ ତୋରି ପାଇଁ ସହିଯାଉଛି।
ଗଲେ କାଲି କିଛି କାମ ଅଛି, ଏଇ ସିନ୍ଟା ପଳେଇବା ପା।
ରାକ୍ଷସ ହିରଣ୍ୟାକ୍ଷଙ୍କ ଗର୍ଭରୁ, ତାଙ୍କ ରକ୍ତରୁ ପ୍ରହ୍ଲାଦ ଜନ୍ମ ହେଇଥିଲେ। ତୁ ମୋର ଠିକ ସେହି ପ୍ରହ୍ଲାଦ। ତୋ ପିତା ହିରଣ୍ୟକଶିପୁର ଗର୍ବ, ଦର୍ପ, ଅହଙ୍କାର ସବୁ ତୁ ଚୂନା କରିବୁ। ତୁ ପାରିବୁ ରେ ମୋହନ, ତୁ ନିଶ୍ଚୟ ପାରିବୁ।
ଓମ୍ ନମୋ ଭଗବତେ ବାସୁଦେବାୟ।